ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, କପିଳାସ ଚଳଚଞ୍ଚଳ। ଢେଙ୍କାନାଳର ଶୈବପୀଠ କପିଳାସ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଭକ୍ତମାନେ ବିଭିନ୍ନ ଘାଟରୁ ବାହୁଙ୍ଗି, କଳସ, ପୂଜା ଭୋଗରାଗ ନେଇ ମାନସିକ କରି ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଦ୍ୱିତୀୟ କୈଳାସ କପିଳାସକୁ ପ୍ରଥମେ ସ୍ନାନ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ବିଭିନ୍ନ ଫୁଲ ବେଲପତ୍ର ଲଗାଇ ଶିବଙ୍କୁ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ପାଖକୁ ବିଭିନ୍ନ ଅଞ୍ଚଳରୁ କପିଳାସ ଯାତ୍ରା କରିଥିଲେ। କିନ୍ତୁ କପିଳାସ ପୀଠରେ ଲୋକଙ୍କ ସୁରକ୍ଷା ପାଇଁ କୌଣସି ସ୍ଥାୟୀ ସ୍ଥାନ ନଥିବା, ପାଣିର ଅସୁବିଧା ଦେଖିବାକୁ ମିଳିଛି। ସରକାରୀ ଶୌଚାଳୟ ଅଛି, କିନ୍ତୁ ଯାତ୍ରୀଙ୍କଠୁ 20 ଟଙ୍କା ନିଆଯାଉଛି। ଯାତ୍ରୀଙ୍କ ମନ ଅସନ୍ତୁଷ୍ଟ ହେଉଛି। ପ୍ରଶାସନକୁ ଅନୁରୋଧ କି ଆଗାମୀ ଦିନରେ ଭକ୍ତଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ। ଚଳିତ ବର୍ଷ କଟକଣା କଡ଼ହ କରିଥିଲେ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ଯାତ୍ରା କରିଥିଲେ। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
କପିଳାସର ମାନେ ପୀଠସ୍ଥଳୀ ପାଖରେ କିଛି କୀର୍ତ୍ତନିଆ ଆମକୁ ସ୍ୱଭାବିତ ଦେଉଛନ୍ତି, ଯେଉଁଟାକି ଆମେ ଦେଖିବାକୁ ପାଉଛୁ। ତା ଭିତରେ ଆମେ ଦେଖିବା ମାନେ କେମିତି କୁହନ୍ତୁ।
ଦିଲ୍ଲୀପ କୁମାର ପ୍ରଧାନ।
ଦିଲ୍ଲୀପ କୁମାର ପ୍ରଧାନ, ଆପଣ କେଉଁଠୁ ଆସିଛନ୍ତି?
ମର୍ଜିତାପୁର ଆସିଛୁ।
ମର୍ଜିତାପୁର କେଉଁ ଡିଷ୍ଟ୍ରିକ୍ଟ?
ଯାଜପୁର।
ଯାଜପୁର। ଆପଣ କେତେ ଜଣ ଆସିଛନ୍ତି?
ଆମେ 40 ଜଣ ଆସିଛୁ ଆଉ।
40 ଜଣ ଆସିଛନ୍ତି।
ଆଜ୍ଞା।
ତଥାପି ଆପଣ କେତେ ବର୍ଷ ହେଲା ଆସିଲେଣି ଆମ ଏରିଆକୁ?
ଆମେ ଏମାନେ ରହିଛନ୍ତି 35 ବର୍ଷ, 30 ବର୍ଷ, 35 ବର୍ଷ ହେଲା ଆସିଲେଣି। ଆମେ 10-15 ବର୍ଷ ଛୁଆଳେ ଆମେ ଆସିଛୁ ଆଉ।
ଓହୋ, ଆପଣ କେତେ ବର୍ଷ ହେଲାଣି? 35, 37 ବର୍ଷ?
ହଁ, 35 ବର୍ଷ ଆମକୁ ହେଲାଣି। ଆମ 15 ବର୍ଷ ହେଲା ଆମେ ଆସିଲୁଣୁ। ସେ ଆମ ପୂର୍ବ କାଳରୁ ଯେଉଁମାନେ ଅଛନ୍ତି, ସେମାନେ ଆସିଲେଣି, 35 ବର୍ଷ ହେଲା ଆସିଲେଣି ଏଠି।
ଆପଣଙ୍କ ଭଗବାନ ପ୍ରତି ମାନେ କପିଳାସ ମହାପୀଠରେ ଆପଣଙ୍କୁ କେମିତି ମାନେ ସ୍ୱଭାବ ଲାଗୁଛି, କେମିତି ଭଲ ଲାଗୁଛି କି ଆପଣ?
ନାଇଁ, ଲାଗୁଛି ଭଲ।
ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗିବ, ଜାଗା ଆନନ୍ଦ ତ।
ଆଚ୍ଛା, ଭୁବନେଶ୍ୱରରେ ବି ଅଛି, ଆମ ଲିଙ୍ଗରାଜ ମନ୍ଦିର ଅଛି, ମାନେ ସବୁ କିଛି ଜାଗାରେ ପୀଠସ୍ଥଳୀ ଅଛି।
ଅଛି।
ଆପଣଙ୍କୁ କପିଳାସ କେମିତି ଲାଗୁଛି?
କପିଳାସର ପରିବେଶ ଯେଉଁ ଅଛି, ତାର ସୁନ୍ଦରତା ବହୁତ ଅଛି। ଲିଙ୍ଗରାଜ ମାନେ ସବୁଆଡ଼େ ତ ଠାକୁର ସେଇ ମହାଦେବ ଅଛନ୍ତି, କିନ୍ତୁ କପିଳାସର ସୌନ୍ଦର୍ଯ୍ୟଟା ବହୁତ ମାନେ ଆକର୍ଷିତ କରୁଛି ସମସ୍ତଙ୍କୁ। ସେଥିପାଇଁ ଦେଖିଲେ ବହୁତ ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କୁ କପିଳାସ ଭଲ ଲାଗୁଛି? ଠିକ୍ ଅଛି।